ଆଜ୍ଞା, ଆଜିକା ଡେଟ୍ରେ ଯଦି କିଛି ଇଣ୍ଟରେଷ୍ଟିଂ ଦେଖିବାର ଅଛି ନା, ସେଇଟା ହେଉଛି ସ୍ୱାମୀ ସ୍ତ୍ରୀ ଝଗଡ଼ା। ଆଉ ମାନେ ବିଶ୍ୱାସ କରିବେନି, ସ୍ତ୍ରୀ କ'ଣ ଗୋଟେ ଭୁଲଟେ କରିବ ନ କରିବ, ସ୍ୱାମୀ ପୁରା ଅନେଇକି ବସିଥିବ ତାକୁ ପଦେ କ'ଣ ଗୋଟେ କେଞ୍ଚା କହିଲା ଭଳିଆ। ସେପଟୁ ସ୍ତ୍ରୀକୁ ଛାଡ଼ିବା ଲୋକ, ସିଏ ବି ପଦେ ଶୁଣିକି ସିଏ ଆଉ ପଦେ କହିବ। ଏପଟେ ସ୍ୱାମୀ ପଦେ, ସେପଟେ ସ୍ତ୍ରୀ ପଦେ, ମାନେ ପଦେ ପଦେ ନ କହିଲେ କ'ଣ ହେବ କି? ଯିଏ ସାଇଲେଣ୍ଟ ରହିଲା ଆର ଜଣ କ'ଣ ଭାବିବ, ଇଏ ଭୁଲ କରିଛି ସେଥିପାଇଁ ସାଇଲେଣ୍ଟ ରହିଲା। ସେଥିପାଇଁ ପଦକୁ ପଦ ଛନ୍ଦି ଟୋଟାଲ ଦୁଇ ଜଣ ଜଣ ଜଣଙ୍କର କରୁଥିବେ ମୁଣ୍ଡ ବିନ୍ଧା ବିନ୍ଧି। ଏପଟେ ଯଦି ସ୍ୱାମୀ ଟିକେ ହାଇପର ହେଇଗଲା, ତାହେଲେ ସେପଟେ ସ୍ତ୍ରୀ ପୁରା ମୁଣ୍ଡରେ ରବର ବାନ୍ଧି ଝଗଡ଼ା କରିବ ଟୋଟାଲ କାନ୍ଦି କାନ୍ଦି। ଅବଶ୍ୟ ଯଦି ଝଗଡ଼ାଟା ବେଶୀ ଟିକେ ବଢ଼ିଗଲା, ତାହେଲେ କମନ୍ ଡାଇଲଗ୍ ସ୍ତ୍ରୀମାନଙ୍କର, ସେମାନେ ସଡନଲି ପ୍ରତ୍ୟେକ ଝଗଡ଼ାରେ ଏ ସେମ୍ ଡାଇଲଗ୍ ରିପିଟ୍ କରନ୍ତି, ତମ ସହିତ ବାହା ହେଇକି ମୋ ଜୀବନ ବର୍ବାଦ ହେଇଗଲା। ବଟ୍ ବହୁତ ପ୍ୟାର ଥାଏ ନା ସ୍ୱାମୀ ସ୍ତ୍ରୀ ଝଗଡ଼ାରେ।
ହଁ, ତମକୁ ତ ବହୁତ ମଜା ଲାଗୁଥିବ ନାଇଁ କି ଝଗଡ଼ା କରିବା ପାଇଁ?
ଝଗଡ଼ା କରନ୍ତୁନି, ଝଗଡ଼ା କରନ୍ତୁନି, ଭଲ ରୁହନ୍ତୁ।